ପଇସା ଦିଅ।
ଆଗରୁ କେବେ ମାନପତ୍ର ପାଇଥିଲେ ଏଇଟା ପ୍ରଥମ?
ନା, ମୁଁ ପ୍ରଥମ ମାନପତ୍ର ମୁଁ ଗୋଟେ ଯାତ୍ରା ପାର୍ଟିରେ ପାଇଥିଲି ଯେ ସିଏ ମାନେ ଗୋଟେ ଦେଇଥିଲେ ମୋତେ ମାନପତ୍ର, କ'ଣ ଅନୁଷ୍ଠାନରେ ଗୋଟେ ଦେଇଥିଲେ। ଆଉ ଏଇଟା ମୋର ପ୍ରତାପ ନନା ମୋତେ ଦେଇଛନ୍ତି ଆମ୍ବଗଡ଼ିଆ ରକ୍ତଦାନ ବିକାଶ ଶିବିର, ବହୁତ ବଢ଼ିଆ।
ଆପଣ ଆମ୍ବଗଡ଼ିଆ ବିକାଶ ପରିଷଦ ଯିଏ ପ୍ରତିଷ୍ଠାତା, ତାଙ୍କୁ କ'ଣ କହିବେ ଆପଣ?
ମୁଁ ତାଙ୍କୁ ତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ବାବୁ ଭାଇ ମୋ ପାଖରେ ଠିଆ ହେଇଛନ୍ତି, ଅନ୍ତର୍ଜମୀ ମହାପାତ୍ର, ଆଉ ତାଙ୍କର ଯେଉଁ ଛାତ୍ର ଅଛନ୍ତି ଆଉ ଅନ୍ୟ ପିଲାମାନେ ବହୁତ ବଢ଼ିଆ। ଆଉ ତାଙ୍କର ଯେଉଁ ମୁଁ ଦେଖିଲି, ମୁଁ ଏଠି ଫାଷ୍ଟ ତ ଆସିଛି ଏ ଗାଁକୁ, ତେଣୁ ମୁଁ ଦେଖିଲି ବହୁତ ବଢ଼ିଆ ଆଉ ବହୁତ ପିଲାମାନେ ଆସୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଓଡ଼ିଶାବାସୀ, ଆମ ଗାଁ, ଆମ ପଞ୍ଚାୟତ, ଆମ ବ୍ଲକର ପିଲାମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ରକ୍ତଦାନ ଦିଅନ୍ତୁ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଯଦି ଗୋଟେ ରକ୍ତ ଦେଇ ଆମେ ଗୋଟେ କାହା ଜୀବନ ବଞ୍ଚିଦେଲେ, ସ୍ୱତନ୍ତ୍ର ମୋ ପୁଅର ଆଜି ରକ୍ତ ନାହିଁ, ମୋତେ ତ ନିହାତି ଟିକେ ରକ୍ତଦାନ ମାନେ ରକ୍ତ ମୋତେ ତ ନିହାତି ଆବଶ୍ୟକ। ତେଣୁ ଯଦି କେହି ହୃଦୟବାନ ବ୍ୟକ୍ତି ଟିକେ ରକ୍ତ ଦିଅନ୍ତି, ତାହେଲେ ମୋ ପୁଅର ଜୀବନଟା ବଞ୍ଚିଯାଇପାରିବ। ସେ ମୋର ହଉ କି ଅନ୍ୟର କାହାର ହଉ, ସେ ଯାହାର ହେଲେ ଗୋଟେ ମାଆର ସନ୍ତାନ, ସେ ମା ହଉ, ବାପ ହଉ, ଭଉଣୀ ହଉ, ସେ ତ ଗୋଟେ ଆମରି ଭଳି ମଣିଷ। ତେଣୁ ତାକୁ ଯଦି ଆମେ ଟିକେ ରକ୍ତଦାନ ଦେଇ ମଣିଷ ଜୀବନ ମାନେ ଯଦି ମଣିଷର ଆମକୁ ମଣିଷ ହେଇକି ଯଦି ମଣିଷର ସାହାଯ୍ୟ ନ କରିପାରିଲେ ମଣିଷକୁ, ସେ ମଣିଷ ହେବା କ'ଣ ଦରକାର? ତେଣୁ ଆମେ ମଣିଷ ମଣିଷର କର୍ତ୍ତବ୍ୟ କରିବା, ମଣିଷକୁ ଆମେ ସାହାଯ୍ୟ କରିବା, ମଣିଷକୁ ହୃଦୟରେ ରଖିବା, ମଣିଷକୁ ଭଲ ପାଇବା, ଯିଏ ବି ଯାହା ହେଇଥାଉ। ତେଣୁ ମଣିଷ, ଆମେ ମଣିଷ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆଉ ଅନ୍ତର୍ଯାମୀ କହିଲେ ବହୁତ ସୁନ୍ଦର ମଣିଷ, ବହୁତ ବଢ଼ିଆ। ଆଉ ତାଙ୍କର ଇଏ ଅନୁଷ୍ଠାନ ପାଇଁ ମୁଁ ଦେଖିଲି, ମୋତେ ଗୋଟେ ମାସ ଆଗରୁ ସେମାନେ କହିଥିଲେ ଯେ ଦାଦା, ଆଉ 30 ତାରିଖ କୌଣସି ପ୍ରୋଗ୍ରାମ୍ ରଖିବନି, ଆପଣ ସୁଟିଂ ଫୁଟିଂ ପଳେଇ ଯାଉଛନ୍ତି, ତେଣୁ ବନ୍ଦ କରିଦିଅ। ମୁଁ ନିଶ୍ଚିତ କଥା ଦେଇଛି, ମାନେ ମୁଁ ଯିବି, ମୁଁ ଆସିବି ବୋଲି କହିଥିଲି, ଆଜି ଆସିଲି। ଆଉ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ନନା ବି ଆସିଛନ୍ତି, ଆଉ ଅନ୍ୟାନ୍ୟ ବି, ହଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆଉ ଅନ୍ୟାନ୍ୟ ବହୁତ ବଡ଼ ଲୋକ ଆସିଛନ୍ତି। ବହୁତ ମୁଁ ସେମାନଙ୍କ ସହିତ ମିଶିକି ବହୁତ ଖୁସି, ମୁଁ ବହୁତ ଖୁସି।
ଖୁସି ଅନୁଭବ? ଆପଣ ନିଜ ବ୍ଲକର
ମୋ ନିଜ ବ୍ଲକର ମୁଁ ବହୁତ ଖୁସି ଅଛି, ଯାହାକି ମୋ ବ୍ଲକର ପିଲାମାନେ ବହୁତ ଉନ୍ନତମାନ କାମ କରୁଛନ୍ତି ରକ୍ତଦାନ ଶିବିର ଖୋଲିକି।
ଭାଇ ସମ୍ବର୍ଦ୍ଧନା କଲେ।
କାରଣ ବହୁତ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଆଦିବାସୀ ବହୁଳ ଏରିଆ। ତେଣୁ ଏମାନେ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆଗକୁ ଆହୁରି ଏମିତି ଜାରି ରଖୁ। ଆଉ ସମସ୍ତଙ୍କୁ ନିବେଦନ କରିବି, ତମେ ବ୍ଲଡ଼ ଦାନ ଦିଅ। ବ୍ଲଡ଼ ଦାନ ମହତ୍ତ୍ୱପୂର୍ଣ୍ଣ। ଯଦି ଆମେ ଟିକେ ବ୍ଲଡ଼ ଦେଲେ କ'ଣ ଅସୁବିଧା ଆମର ହେଉଛି? କିଛି ତ କ୍ଷତି ହେବନି। ତେଣୁ ଗୋଟେ ଅନୁରୋଧ କରିବି, ସମସ୍ତେ ବ୍ଲଡ଼ ଦାନ ଦେଇ ଆଉ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ।
ହଁ, ଆଉ ଗୋଟେ କଥା, ଏ ଅନୁଷ୍ଠାନକୁ କିଛି ସାହାଯ୍ୟ ନିହାତି ଆବଶ୍ୟକ। କାରଣ ଇଏ ଅନୁଷ୍ଠାନ ବହୁତ ଛୋଟ ଅନୁଷ୍ଠାନ, କିନ୍ତୁ ଛୋଟ ଅନୁଷ୍ଠାନ ହେଇକି ତାଙ୍କର ମନ କିନ୍ତୁ ବହୁତ ବଡ଼। ମୁଁ ଯାହା ଦେଖିଲି ଆଜି ଆସି ଏଠି, ବହୁତ ବଡ଼ ହୃଦୟ ଏମାନଙ୍କର। ଏମାନେ ଚାହୁଁଛନ୍ତି ଆଉ ଟିକେ ଉନ୍ନତି କରିବା ପାଇଁ। ଯଦି ଆମେ ସମସ୍ତେ ସହଯୋଗ କରିବା, ହାତ ବଢ଼େଇବା, ସହଯୋଗରେ ହାତ ବଢ଼େଇବା, ନିଶ୍ଚିତ ଉନ୍ନତ ମାନର ହେଇପାରିବ ନିଶ୍ଚିତ। ଧନ୍ୟବାଦ।
ଧନ୍ୟବାଦ।